ଡିଏସ ଓଡିଶା ଡେଭେଲମେଣ୍ଟ ଅର୍ଗାନାଇଜେସନର ଦ୍ୱିତୀୟ ବାର୍ଷିକରେ ଭିନ୍ନକ୍ଷମଙ୍କୁ କମ୍ବଳ ବଣ୍ଟନ। ସମାଜରେ ଦଳିତ, ନିଷ୍ପେଷିତ ଭିନ୍ନକ୍ଷମମାନଙ୍କ ମୁହଁରେ ଚେନାଏ ହସ ଫୁଟାଇବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ ନେଇ ଡିଏସ ଓଡିଶା ଡେଭେଲମେଣ୍ଟ ଅର୍ଗାନାଇଜେସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଓ କମ୍ବଳ ବଣ୍ଟନ ଆଜି ବସ୍ତା ବ୍ଲକ ଦରଡ଼ା ଡିଏନ୍ଟି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଉଛି। ଅର୍ଗାନାଇଜେସନର ସଭାପତି ଏସ୍ଏସ୍ଆର୍ ମୁନା ଅର୍ଗାନାଇଜେସନର ସଭାପତି ଏସ୍ଏସ୍ଆର୍ ମାନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସମାଜସେବୀ ତଥା ପରିବେଶବିତ୍ ସୁମନ୍ତ କୁମାର ଜେନା ଯୋଗଦେଇ ଭିନ୍ନକ୍ଷମ ପିଲାମାନଙ୍କ ଭବିଷ୍ୟତ, ତାଙ୍କ ପ୍ରତି ସରକାର ଯତ୍ନବାନ ହେଲେ ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଯାତ୍ରା ଅଭିନେତା ଗୌରହରି ଦାସ, ସମ୍ମାନିତ ଅତିଥି ଜିଲ୍ଲା ବିଜେପି ଏକ୍ଜିକ୍ୟୁଟିଭ ସଦସ୍ୟ ବାସୁଦେବ ପଣ୍ଡା, ବରିଷ୍ଠ ସାମ୍ବାଦିକ ରାଜକିଶୋର ପାତ୍ର, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା ଯୋଗ ଦେଇଥିଲେ। ସଚେତନତା କାର୍ଯ୍ୟକ୍ରମ ପରେ 150 ଜଣ ଭିନ୍ନକ୍ଷମମାନଙ୍କ ଅତିଥିଙ୍କ ଦ୍ୱାରା କମ୍ବଳ ବଣ୍ଟନ କରାଯିବା ସହ ସେମାନଙ୍କ ନାମ ପଞ୍ଜୀକୃତ କରାଯାଇଥିଲା। ଦିଲୀପ ମାନା, ସୁନନ୍ଦ ମହାକୁଡ଼, ବାସୁ ଭାଇ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ରାଜେଶ ମହାକୁଡ଼ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ।
ନିର୍ଦ୍ଦେଶ ସେମାନେ ଭିନ୍ନକ୍ଷମ ହେଇ ଜନ୍ମ ହୋଇଛନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି, ସେ ଯେତେଦିନ ସଂସାର ରହିବେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଏ ସଂସ୍ଥା ସହିତ ମୋର ହାତ ସବୁବେଳେ ଲମ୍ବି ରହିବ। ମାନ୍ନା ଭାଇଙ୍କୁ ମୁଁ ସେ କଥା କହିଛି, ଯେତେବେଳେ ଯାହା ଅସୁବିଧା ସୁବିଧା ମୋତେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁମନ୍ତ କୁମାର ଜେନା, ଡିଏସ ଓଡିଶା ଡେଭେଲମେଣ୍ଟ ଅର୍ଗାନାଇଜେସନ ଆଜି ନୁହେଁ, ବିଗତ 2-3 ବର୍ଷ ହେଲାଣି ଏଇ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଜନହିତକର କାର୍ଯ୍ୟ କରୁଛନ୍ତି। ତାଙ୍କର ଯିଏ ଅଛନ୍ତି ପ୍ରତିଷ୍ଠାତା ଏସ୍ ଆର୍ ମାନ୍ନା, ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ଦିବ୍ୟାଙ୍ଗମାନଙ୍କର ଅସୁବିଧା ବିଷୟରେ ଅନୁଭବ କରି ଆଜି ଯେଉଁ ଏଇ ଅର୍ଗାନାଇଜେସନ୍ ଜରିଆରେ ଯେଉଁ ସଭା ରଖିଛନ୍ତି, ଅନେକ ଭାଇ ଭଉଣୀ ମା ଦିବ୍ୟାଙ୍ଗ ଆସିଛନ୍ତି, ସେମାନଙ୍କୁ କମ୍ବଳ ବଣ୍ଟନ ସହିତ ସେମାନଙ୍କର ଅନେକ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଗୋଟେ ସଚେତନତା ଯେଉଁ ଆଜି କଲେ, ଏଇଟା ଅନେକ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ସୁସ୍ଥ ନିରାମୟ ଜୀବନ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଏସ୍ ଆର୍ ମାନ୍ନା, ପୁଟ୍ରା ପଞ୍ଚାୟତ, ବାଲେଶ୍ୱର ଜିଲ୍ଲା। ଆଜି ମୁଁ କ'ଣ ଆଉ କହିବି? ମୁଁ ନିଜେ ଭିନ୍ନକ୍ଷମ ହେଲେ ବି ମୁଁ ନିଜକୁ କେବେ ଭିନ୍ନକ୍ଷମ ଭାବି ନାହିଁ। ମନର ଆତ୍ମବିଶ୍ୱାସ, ଭଲ ପାଇବା, ଭରସା ମୋତେ ଦିବ୍ୟାଙ୍ଗରୁ ନିଜକୁ କେମିତି ଆଗକୁ ପ୍ରୋଭାଇଡ଼ କରିଛି ଆଉ ମୁଁ ନିଜେ ସକ୍ଷମ ବୋଲିକି ଭାବୁଛି। ତ ମୁଁ ଗୋଟେ ବାର୍ତ୍ତା ଦେବି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଯେ ନିଜେ ଭିନ୍ନକ୍ଷମ ଆପଣମାନେ ଭାବୁଛନ୍ତି, କିନ୍ତୁ ସେଇଟା ଭିନ୍ନକ୍ଷମ ନୁହଁ। ଯିଏ ଚିନ୍ତାଧାରା ନିଜ ମାଇଣ୍ଡରୁ ଅନ୍ୟକୁ ଯଦି ସେ ଭାବିବ ଯେ କିଛି କରିପାରିବନି, ତା ମାଇଣ୍ଡଟା ହିଁ ଭିନ୍ନକ୍ଷମ। ତ ସେଇଭଳିଆ ପ୍ରୟାସ କେବେ ବି ରଖନ୍ତୁ ନାହିଁ ମନ ଭିତରେ। ଗୋଟେ ଭିନ୍ନକ୍ଷମ ସବୁକିଛି କରିପାରିବ, ଗୋଟେ ଭଲ ଲୋକ ବି ସବୁକିଛି କରିପାରିବ। ବଟ୍ ଯେମିତି ମୁଁ କହିବି, ଗୋଟେ ଗଛଟେ ଥାଏ, ଗୋଟେ କଣ୍ଟାର ଗଛ, ଗୋଟେ ଭଲ ଗଛ। କଣ୍ଟାର ଗଛ ହେଲେ ମଧ୍ୟ ସେ ବି ଗଛ, ଭଲ ଗଛ ମଧ୍ୟ ସେ ବି ଗୋଟେ ଭଲ ଗଛ। ତ ଦୁଇ ଜଣ ଉଭୟ ଉଭୟକୁ ସପୋର୍ଟ କରିକି ସେ ବି ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରୁଛି, ଇଏ ବି ମଧ୍ୟ ସାହାଯ୍ୟ କରୁଛି। ତ ଭିନ୍ନକ୍ଷମ ଯଦି ମୁଁ ଜଗତର ନାଥ ଜଗନ୍ନାଥଙ୍କୁ କହିବି, ସିଏ ତ ସ୍ରଷ୍ଟା, ଏତେ ବଡ଼ ଠାକୁର, ଯିଏ ସାରା ଭାରତ ବର୍ଷରେ ନୁହଁ, ବିଶ୍ୱର ସର୍ବ କଲ୍ୟାଣକାରୀ, ତାଙ୍କର ତ ହାତ ନାହିଁ। ତ ଆମେ କେମିତି କହିବୁ ଆମେ ଭିନ୍ନକ୍ଷମ? ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ମୁଁ ଡାକୁଛି କି ଆଜି ମଞ୍ଚରେ କି ସମ୍ମାନିତ କରୁଛନ୍ତି ଯେଉଁ ଭାଇମାନେ କି ଯେଉଁ ସଂଗଠନ ମାନେ ଆମକୁ, ସେମାନେ ଭାବୁଛନ୍ତି ଆମେ ସକ୍ଷମ। ତେଣୁ ଭିନ୍ନକ୍ଷମ ହେଲେ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କର ହାତ ନାହିଁ ସତ, କିନ୍ତୁ ଗୋଟେ ଭଲ କାମ କରୁଥିବା ବ୍ୟକ୍ତିଙ୍କର ଯାହାର ସାଥ ନ ଦେବ, ସିଏ ହେଉଛି ଅକ୍ଷମ। ତେଣୁ ଭିନ୍ନ ଆଜି ଆମ ଅର୍ଗାନାଇଜ ତରଫରୁ ମୁଁ ଫାଷ୍ଟ ତାଙ୍କର ଡାଟା ସବୁ ଏଡ଼୍ କରୁଛି। ମୁଁ ଆଗକୁ ବହୁତ ବଡ଼ ଗୋଟେ ପ୍ରୟାସ, ସେଇଟା ମୁଁ କହିବିନି, କରି ସାରିଲେ ମୁଁ କହିବି। କାହିଁକିନା ଲୋକମାନେ ବହୁତ କୁହନ୍ତି ଯେ ଭିନ୍ନକ୍ଷମ କିଛି କରିପାରିବେନି। ତେଣୁ ମୁଁ କ'ଣ କରିପାରିବି ଆପଣମାନେ ଜାଣିପାରୁଥିବେ। ଆଜି ଗୋଟେ ମୁଁ ପ୍ରୋଗ୍ରାମ୍ ମଧ୍ୟ ରଖିଛି, ଯେଉଁଟାକି ଡିଏସ ଓଡିଶା ଡେଭେଲମେଣ୍ଟ ଅର୍ଗାନାଇଜ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଏବଂ ଜାନୁଆରୀ ମାସ ସେମାନେ କୌଣସି ଜାଗାକୁ ଯାଇପାରନ୍ତିନି, ତ ମୁଁ ତାଙ୍କ ପାଇଁ ମଧ୍ୟ ସୁବିଧା ରଖିଛି, ସେମାନଙ୍କୁ ବୁଲେଇବା ପାଇଁ ନେଇଯିବି ଏବଂ ତାଙ୍କୁ ଆଜି ଟିକେ ହସ ଖୁସି ଦେବା ପାଇଁ।
ଜାନୁଆରୀ ମାସରେ କିଛି ଖାଇବା ପାଇଁ ମଧ୍ୟ ମୁଁ ରଖିଛି। ତ ବହୁତ ଭାଗ୍ୟବାନ, ନିଜକୁ ଗର୍ବ ମନେ କରୁଛି। ଆଉ ସମସ୍ତଙ୍କୁ ଦେବା ଗୋଟେ ଭଗବାନଙ୍କୁ ସଦସ୍ୟ ଦେବା। ତେଣୁ ଲୋକ କଥାରେ କୁହନ୍ତି ଯେ ମାନବ ସେବା ହିଁ ମାଧବ ସେବା। ତ ମୁଁ ଆଜି ମୋ ସାମ୍ନାରେ ଦେଖିବାକୁ ମିଳିଛି। Thank you, Jay Jagannath, thank you.
Balasore ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।